ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଦୁଃଖଦ କଥା ଯେ ଅଜିତ ପାୱାରଙ୍କର ଯେଭଳି ଭାବରେ ଏୟାର କ୍ରାସ୍ ହେଇଛି, ଇଏ ଅତି ଦୁଃଖଦ କଥା। ରାଉରକେଲାରେ ବି ହେଇଥିଲା ବୋଲି ଆପଣ କହୁଛନ୍ତି, ଯେଉଁଟା ଆମ ଓଡ଼ିଶାରେ, ଏବଂ ସେଟା ସୌଭାଗ୍ୟ ଥିଲା ଯେ ଏତେ ବଡ଼ ଯେଉଁ ଏୟାରକ୍ରାଫ୍ଟ ଏଠି ଲ୍ୟାଣ୍ଡିଂ କରିବା ପୂର୍ବରୁ ଯେଭଳି ଭାବରେ ଇଞ୍ଜିନ୍ ଫେଲ୍ ହେଇକରି ଆସିଲା ଏବଂ ସେ ପାଇଲଟମାନଙ୍କର ଚତୁରତାର ସହିତ ତାକୁ ସେମାନେ ସେଭ୍ କରାଇ ଦେଇଥିଲେ, ଯେଉଁଥିରେ କି କେହି ଜଣେ ବି ମୃତାହତ ହେଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣଙ୍କର ଚିକିତ୍ସା ସମୟରେ ମୃତ୍ୟୁ ହେଇଛି। ଇଏ ସମସ୍ତ ପ୍ରକାରର ତାର ପ୍ରିକସନ୍ ଏବଂ ଆବଶ୍ୟକୀୟ ପ୍ରସ୍ତୁତି ହେଲା ପରେ ମଧ୍ୟ ଯେଉଁଠି ମେସିନ୍, ତାକୁ ଆମେ କହିପାରିବା ନାହିଁ ଯେ ସେ ମେସିନରେ କେତେବେଳେ ବି କେଉଁ ପ୍ରକାରର ତ୍ରୁଟି ଆସିପାରେ, କିନ୍ତୁ ତାହା ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଦ୍ୱାରା ଇଏ ଇନକ୍ୱାରି ତ ହେବ ଏବଂ ଯେଉଁ ତ୍ରୁଟି ହେଇଥିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ତାର ସୁଧାର ମଧ୍ୟ ଆଗାମୀ ଦିନରେ ଭାରତ ସରକାର ତାକୁ ନିଶ୍ଚିତ ଭାବରେ କରିବେ। ସମ୍ପୃକ୍ତ ରାଜ୍ୟ ସରକାର ମଧ୍ୟ ସେଥିରେ ଯତ୍ନବାନ ହେବେ। ଏହା ନିଶ୍ଚିତ ଭାବରେ ତାକୁ କରାଯାଇପାରିବ।